ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନୀର ବାପା ଓ ନୀର ମା କଥୋପକଥନ ଚାଲିଥାଏ। ନୀର ମା ଗୋଟିଏ ଗୋଟିଏ ପ୍ରଶ୍ନ ପଚାରୁଥାନ୍ତି ଓ ନୀର ବାପା ତାର ସଠିକ ଉତ୍ତର ସରଳ ଭାବରେ ବୁଝାଇ ଦେଉଥାନ୍ତି। ନୀର ମା ପଚାରିଲେ, ତମେ ତ ମହିମା ସାଧୁଙ୍କ ସାଙ୍ଗରେ ଏତେ ଦିନ ବୁଲିଲ, ମହିମା ସାଧୁ କିଏ ସେଇ କଥା ତ ମୋତେ ଏପର୍ଯ୍ୟନ୍ତ କହୁନ। ନୀର ବାପା କହିଲେ, ଶୁଣ, ଭଲ କଥାଟିଏ ପଚାରିଛ। ଆଗେ ପ୍ରଥମେ ଜାଣିବା ଦରକାର ମହିମା ପ୍ରଭୁ କିଏ। ସର୍ବଜୀବ ଜଗତକର୍ତ୍ତା ଓ ସର୍ବଜୀବ ପରିତ୍ରାତା ବ୍ରହ୍ମ ମହିମା ମହାପ୍ରଭୁ ସର୍ବଜୀବଙ୍କର ମୋକ୍ଷ କଲ୍ୟାଣ ନିମିତ୍ତ ମହାଶୂନ୍ୟପୁର ମହାନିତ୍ୟ ପରମଧାମରୁ ସ୍ୱମହିମାରେ ଆବିର୍ଭୂତ ହୋଇ ପ୍ରଥମେ ହିମାଳୟ କୈଳାସ ଶିଖରରେ କିଛି କାଳ ଅବସ୍ଥାନ କରିଥିଲେ। ତତ୍ପରେ ଗୁପ୍ତ ପ୍ରବୃଦ୍ଧ ସନ୍ନ୍ୟାସ ସ୍ୱରୂପରେ ନାନା ସ୍ଥାନ ପରିଭ୍ରମଣ ପୂର୍ବକ 1826 ମସିହାରେ ଉତ୍କଳ ଭୂମିକୁ ପଦାର୍ପଣ କରିଥିଲେ। ଉତ୍କଳ ଭୂମିକୁ ସେ ଯେଉଁଦିନଠାରୁ ପଦାର୍ପଣ କଲେ, ସେଇଦିନଠାରୁ ମହିମାବ୍ଦ ବୋଲି ପ୍ରଚଳିତ ହୋଇ ଆସିଲା। ସେଇଠାରୁ ଧରାଗଲା ମହିମାବ୍ଦ 1। ପ୍ରତିବର୍ଷ ଏହି ମହିମାବ୍ଦ ଜାଣିବା ସକାଶେ ଧର୍ମଗ୍ରନ୍ଥ ଷ୍ଟୋର ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକାରୁ ମିଳିବ। ସେହିଦିନଠାରୁ ସତ୍ୟ ମହିମା ଧର୍ମରେ ମହିମାବ୍ଦ ଗଣନା ହେଉଅଛି। ହିମାଳୟ ଓ ତତ୍ ସମୀପବର୍ତ୍ତୀ ସ୍ଥାନମାନଙ୍କରେ ମହିମା ପ୍ରଭୁ ଭ୍ରମଣ କରୁଥିବା ସମୟଠାରୁ ଅଲେଖ ସ୍ୱାମୀ ନାମ ପ୍ରଚାରିତ ହୋଇଆସିଅଛି। ଗୁରୁ ମହିମା ସ୍ୱାମୀ ଖଣ୍ଡଗିରି, ଧଉଳିଗିରି ପ୍ରଭୃତି ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବସ୍ଥାନ ପୂର୍ବକ କେବଳ ଜଳପାନ କରି 12 ବର୍ଷ ଅତିବାହିତ କରିଥିଲେ। ଏହାପରେ ଢେଙ୍କାନାଳର କପିଳାସକୁ ବିରାଜମାନ ହୋଇ ସେଠାରେ ପ୍ରଥମେ 12 ବର୍ଷ ଫଳାହାର ଓ ଦ୍ୱିତୀୟ 12 ବର୍ଷ କେବଳ କ୍ଷୀର ଆହାର କରି ଆତ୍ମା ଯୋଗ ସମାଧିରେ ନିମଗ୍ନ ରହିଥିଲେ। ମହିମା ପ୍ରଭୁଙ୍କ ଫଳ ଆହାର ସମ୍ବନ୍ଧରେ ସିଦ୍ଧ ଗୋବିନ୍ଦ ବାବା ସର୍ବପ୍ରଥମେ ପ୍ରଭୁଙ୍କଠାରୁ ମହିମା ଧର୍ମର ଦୀକ୍ଷା ଗ୍ରହଣ କରି ତତ୍ପରେ ପ୍ରଭୁଙ୍କ ଆଜ୍ଞାରେ ବକଳ ଭେକବାନା ଗ୍ରହଣ ପୂର୍ବକ ମହିମା ଧର୍ମର ଅବଧୂତାଶ୍ରମ ସିଦ୍ଧ ପରସନ୍ନ୍ୟାସୀ ହୋଇଥିଲେ। ଏହାପରେ ଢେଙ୍କାନାଳ ରାଜା ଭାଗୀରଥୀ ଭ୍ରମରବର ମହୀନ୍ଦ୍ର ବାହାଦୁର କପିଳାସରେ ମହିମା ପ୍ରଭୁଙ୍କ ଦର୍ଶନ ଲାଭ ପୂର୍ବକ ପ୍ରଭୁଙ୍କୁ 12 ବର୍ଷ ପର୍ଯ୍ୟନ୍ତ ଗୋଦୁଗ୍ଧ ଯୋଗାଇ ଦେଇଥିଲେ। କ୍ଷୀର ଆହାର ଶେଷ ସମୟକୁ ମହିମା ପ୍ରଭୁ ଅଦ୍ଭୁତ ଭାବେ ମହାଶୂନ୍ୟ ମାର୍ଗରେ ରେଢ଼ାଖୋଲ ଅନ୍ତର୍ଗତ କାଙ୍କଣପଡ଼ା ମୁକାମକୁ ବିରାଜମାନ ହୋଇ ଭୀମ ଭୋଇଙ୍କୁ ଧର୍ମ ଉପଦେଶ ସହ କବିତା ଶକ୍ତି ପ୍ରଦାନ କରି ପୂର୍ବପରି ଆକାଶ ମାର୍ଗରେ ଆସି କପିଳାସରେ ବିରାଜମାନ ହେଲେ। ଏହାପରେ ପୁନଶ୍ଚ ମହିମା ପ୍ରଭୁ ଆଉ ଥରେ ରେଢ଼ାଖୋଲକୁ ବିରାଜମାନ ହୋଇ ଭୀମକୁ କୂପରୁ ଉଦ୍ଧାର କରି ଆଣିଥିଲେ। ଏତତ୍ ପରେ ମହିମା ପ୍ରଭୁ ଅନ୍ନ ଭିକ୍ଷା ଗ୍ରହଣ କରି ବ୍ରହ୍ମ ଅବଧୂତ ସନ୍ନ୍ୟାସ ସ୍ୱରୂପରେ ଉତ୍କଳର ବିଭିନ୍ନ ସ୍ଥାନରେ ଅତିଥି ଭାବେ ଭ୍ରମଣ ପୂର୍ବକ ମହିମା ଧର୍ମ ଅର୍ଥାତ୍ ଏକ ଅଦ୍ୱିତୀୟ ବିଶୁଦ୍ଧ ଅଲେଖ ପରମବ୍ରହ୍ମର ଶରଣାପନ୍ନ ମତବାଦ ପ୍ରଚାର କରିବାକୁ ଲାଗିଲେ। ତତ୍କାଳୀନ ମଧ୍ୟପ୍ରଦେଶ, ବଙ୍ଗ, ବିହାର ଓ ମାନ୍ଦ୍ରାଜ ପ୍ରେସିଡେନ୍ସିରେ କେତେକ ସ୍ଥାନରେ ମଧ୍ୟ ମହିମା ପ୍ରଭୁ ଭ୍ରମଣ କରିଥିଲେ। ଏହି ଧର୍ମରେ ଅବଧୂତାଶ୍ରମ, ପରାପର ସନ୍ନ୍ୟାସ ପନ୍ଥା ଓ ଗୃହସ୍ଥ ପନ୍ଥା ସ୍ଥାପନ କରିଥିଲେ। ସନ୍ନ୍ୟାସ ପନ୍ଥାରେ ବକଳଧାରୀ ସିଦ୍ଧ ପରସନ୍ନ୍ୟାସୀ ଓ କନା କୌପିନୀଧାରୀ ଅପର ସନ୍ନ୍ୟାସୀ, ଏହିପରି ଶତ ଶତ ବ୍ୟକ୍ତି ସାଧୁ ସନ୍ନ୍ୟାସୀ ହୋଇଥିଲେ ଏବଂ ଗୃହସ୍ଥ ପନ୍ଥାରେ ସହସ୍ର ସହସ୍ର ନରନାରୀ ଦୀକ୍ଷିତ ହେଲେ। ସେହି ସମୟରେ ମହିମା ପ୍ରଭୁଙ୍କ ନାମ ଗୁରୁ ମହିମା ଗୋସାଇଁ ବୋଲି ଲୋକ ସମାଜରେ ବିଶେଷ ଖ୍ୟାତ ହୋଇଥାଏ। ମହାନିତ୍ୟବାସୀ ମହିମା ପ୍ରଭୁଙ୍କର ପ୍ରବୃଦ୍ଧ ଗୁରୁ ମହିମା ସ୍ୱାମୀ, ଅଲେଖ ସ୍ୱାମୀ, ଗୁରୁ ମହିମା ଗୋସାଇଁ ଏହିପରି ନାମ ସବୁ ଆଦ୍ୟରୁ ପ୍ରଚଳିତ ହୋଇଅଛି। ଧର୍ମ ପ୍ରଚାର ସମୟରେ ମହିମା ପ୍ରଭୁଙ୍କର ଐଶୀ ଶକ୍ତି ପ୍ରଭା ନାନା ସ୍ଥାନରେ ଇଚ୍ଛା ସୁଖେ ପ୍ରକାଶ ପାଉଥାଏ। ମହିମା ପ୍ରଭୁ ସମୟ ସମୟରେ ସପ୍ତଦିନ, ଚତୁର୍ଦ୍ଦଶ ଦିନ ଓ ଏକବିଂଶ ଦିନ ଧରି ଆତ୍ମାଯୋଗ ସମାଧିରେ ଏକାଧିକ୍ରମେ ଅଟଳ ଭାବେ ଅବସ୍ଥାନ କରୁଥିଲେ। ସେହି ମହିମା ପ୍ରଭୁ ନିଷ୍କାମ ଖେଳ ଲୀଳା ପ୍ରକାଶ କରିବା ଦ୍ୱାରା ଦେଶର କେତେକ ଭିନ୍ନ ଭିନ୍ନ ସ୍ଥାନରେ ଟୁଙ୍ଗିଆ ସ୍ଥାନ ଓ ଧୁନି ଘର ପ୍ରଭୃତି କରାଯାଇଥିଲା। ଧୁନି ଘରମାନଙ୍କରେ ଶତ ଶତ ମହଣ ଘୃତ ଆହୁତି ହେଉଥାଏ। ବହୁ ଆଶ୍ଚର୍ଯ୍ୟ ଭାବେ ମହିମା ପ୍ରସାଦ ବାଲ୍ୟଲୀଳା କାର୍ଯ୍ୟମାନ ମଧ୍ୟ ସମ୍ପନ୍ନ କରାଯାଉଥାଏ। କିନ୍ତୁ ଜୀବମାନଙ୍କୁ ମାୟା ମୋହ ବନ୍ଧନରୁ ମୁକ୍ତ କରିବା ନିମିତ୍ତ ସତ୍ୟ ମହିମା ଧର୍ମ ସଂସ୍ଥାପନ ପୂର୍ବକ ଧର୍ମ ଉପଦେଶ ପ୍ରଚାର କରିବା ଗୁରୁ ମହିମା ସ୍ୱାମୀଙ୍କର ଥିଲା ପ୍ରଧାନ ଲକ୍ଷ୍ୟ। ମହିମା ପ୍ରଭୁ ଏହିପରି ଚତୁର୍ଦ୍ଦଶ ବର୍ଷ ଧର୍ମ ପ୍ରଚାର କରି ତତ୍ପରେ ଢେଙ୍କାନାଳସ୍ଥ ଜୋରନ୍ଦା ପାଞ୍ଚ ହାତିଆ ଟୁଙ୍ଗି ଆସ୍ଥାନରେ 1876 ମସିହା ମହିମାବ୍ଦ 50 ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀ ତିଥି ସୋମବାର ଦିବା ସାୟଂ ବ୍ରାହ୍ମ ମୁହୂର୍ତ୍ତ 4 ଘଣ୍ଟା 30 ମିନିଟ ସମୟରେ ପଦ୍ମାସନରେ ଉପବେଶନ ପୂର୍ବକ ଚିର ସମାଧି ଅବଲମ୍ବନ କରି ମହାଶୂନ୍ୟ ସ୍ୱୟଂ ପରଧାମକୁ ବିରାଜମାନ ହେଲେ। ପ୍ରବୃଦ୍ଧ ଗୁରୁ ମହିମା ସ୍ୱାମୀ ଯେଉଁ ବକଳ ଭେକବାନା ଭୂଷଣରେ ଭୂଷିତ ହୋଇ ଅଲେଖ ବ୍ରହ୍ମ ଅବଧୂତ ପରମ ସନ୍ନ୍ୟାସ ସ୍ୱରୂପରେ ମହିମା ଧର୍ମ ପ୍ରଚାର କରୁଥିଲେ, ପୁନଶ୍ଚ ସେହି ନୂତନ ବକଳ ଭେକବାନା ଭୂଷଣରେ ମଣ୍ଡିତ ହୋଇ ଚିର ଶୁଭ ସମାଧି ଅବଲମ୍ବନ କରିଥିଲେ। ମହିମା ପ୍ରଭୁ କପିଳାସ ଗିରିକୁ ଆଗମନ କରିବା ସମୟରେ ବକଳବାନା ଭୂଷଣ ଧାରଣ କରିଥିଲେ ବୋଲି ମହିମା ଧର୍ମ ଇତିହାସରେ ଉଲ୍ଲେଖ ଅଛି। ତାପରେ ଆଉ କେତେ ସିଦ୍ଧ ସାଧୁମାନେ ପ୍ରକାଶ କଲେ ଯେ ମହିମା ପ୍ରଭୁ ମହାଶୂନ୍ୟରୁ ମର୍ତ୍ତ୍ୟପୁରକୁ ଅବତରଣ କରିବା ସମୟରେ ବକଳବାନା ଧାରଣ କରି ହିମାଳୟ କୈଳାସ ଶିଖରରେ ଅବସ୍ଥାନ କରିଥିଲେ। ସେ ସମୟରେ ଅନ୍ୟ ବେଶଭୂଷଣ କିଛି ପରିଧାନ କରିନଥିଲେ। ଏ ସମ୍ବନ୍ଧରେ ଭକ୍ତ ଭୀମ ଭୋଇ ମଧ୍ୟ କେବଳ ମହିମା ପ୍ରଭୁ ବକଳ ଧାରଣ କରିଥିଲେ ବୋଲି ତାହାଙ୍କ କବିତାରେ ବାରମ୍ବାର ଉଲ୍ଲେଖ କରିଛନ୍ତି। ମହିମା ପ୍ରଭୁ ଯେଉଁ ସମୟରେ ଚିର ଶୁଭ ସମାଧି ଅବଲମ୍ବନ କଲେ, ଉକ୍ତ ସମୟରେ ସିଦ୍ଧ ଅନନ୍ତ ଦାସ ବାବା ଉଭା ହୋଇ ଉପସ୍ଥିତ ସମସ୍ତ ସିଦ୍ଧ ସାଧୁ ଓ ଭକ୍ତଙ୍କୁ ଜଣାଇଲେ, ମହିମା ମହାପ୍ରଭୁ ଏହିପରି ସମାଧି କେତେ ଥର, ଅର୍ଥାତ୍ ସପ୍ତମ, ଚତୁର୍ଦ୍ଦଶ, ଏକବିଂଶ ଦିବସ ଧରି ଆତ୍ମାଯୋଗ ସମାଧିରେ ଅବସ୍ଥାନ ପୂର୍ବକ ତତ୍ପରେ ସମାଧିରୁ ଉତ୍ଥିତ ହୋଇ ମହିମା ଧର୍ମ ପ୍ରଚାର କରିଛନ୍ତି। ଏହାପରେ ଏକଦା ଗୁରୁ ମହିମା ସ୍ୱାମୀ ଖଇରା କାଟେଣୀ 16 ହାତିଆ ଟୁଙ୍ଗିରେ ବିରାଜମାନ ହୋଇଥିଲେ। ସିଦ୍ଧ ବାଞ୍ଛାନିଧି ବାବାଙ୍କ ସହ ନୀଳାଦ୍ରି ବାବା ମଧ୍ୟ ପ୍ରଭୁଙ୍କ ଗହଣରେ ଥାନ୍ତି। ସହଦେବ ଭୋଇ ପ୍ରଭୃତି ସେଠାରେ ସ୍ଥାନୀୟ ଭକ୍ତମାନେ ମଧ୍ୟ ଥାନ୍ତି। ପ୍ରଭୁ ଆଜ୍ଞା କଲେ, ମହିମା ପ୍ରଭୁଙ୍କର ଠୁଳ ଶୂନ୍ୟପୁର ଖେଳ ମର୍ତ୍ତ୍ୟମଣ୍ଡଳରେ ସମ୍ପୂର୍ଣ୍ଣ ହେଲା। ଏହି ମହିମଣ୍ଡଳରେ ମହାଶୂନ୍ୟ ମହାନିତ୍ୟପୁର ଖେଳ ମହାପ୍ରଭୁଙ୍କର ହେବ। ଆଜିଠାରୁ ମହିମା ପ୍ରଭୁ ଉର୍ଦ୍ଧ୍ୱ ଦେଶରେ ସମସ୍ତ ଭୁବନ ସହ ଠୁଳ ଶୂନ୍ୟ ଉର୍ଦ୍ଧ୍ୱ ମହାଶୂନ୍ୟପୁର ମହାନିତ୍ୟ ଭୁବନ ପର୍ଯ୍ୟନ୍ତ ବିରାଜମାନ ହୋଇ ଚତୁର୍ଦ୍ଦଶ ଦିବସ ପୂର୍ଣ୍ଣ ହେଲେ ପୁନଶ୍ଚ ଏହି ମର୍ତ୍ତ୍ୟପୁରକୁ ବିରାଜମାନ ହେବେ। ଏବେ ପ୍ରଭୁ ଏହି ଟୁଙ୍ଗି ଭିତରକୁ ବିଜେ ହେଉଛନ୍ତି। ତୁମେ ଏହି ଟୁଙ୍ଗିର ଦ୍ୱାର କବାଟ ପକାଇ ଦେଇ ତାଲା ବନ୍ଦ କର। ଚତୁର୍ଦ୍ଦଶ ଦିବସ ପୂର୍ଣ୍ଣ ପ୍ରାତଃକାଳେ ଯେତେବେଳେ ଟୁଙ୍ଗି ମଧ୍ୟରୁ ସୁସ୍ୱର କିଙ୍କିଣୀ ନାଦ ଧ୍ୱନି ଶୁଭିବ, ସେତେବେଳେ ଟୁଙ୍ଗି ତାଲା ଖୋଲାଯିବ। ଏହିପରି ଗୁରୁସ୍ୱାମୀ ମହିମା ପ୍ରଭୁ ତ୍ରିବାର ଆଜ୍ଞା କରି ଟୁଙ୍ଗି ଭିତରକୁ ବିରାଜମାନ ହେଲେ। ଆମେ ଦୁଇ ମୂର୍ତ୍ତି ଟୁଙ୍ଗି କବାଟ ଦେଇ ତାଲା ପକାଇଦେଲୁ। ଭକ୍ତ ସହଦେବ ଭୋଇ ପ୍ରଭୃତିଙ୍କୁ କହିଲୁ, ତୁମ୍ଭେମାନେ ପ୍ରତିଦିନ ପ୍ରାତଃ ସାୟଂକାଳରେ ଟୁଙ୍ଗି ଆଖଡ଼ା ପରିଷ୍କାର କରି ପ୍ରଭୁଙ୍କୁ ଶରଣ ଦର୍ଶନ ଭଜନ କରୁଥିବ। ଆମେ ଅନ୍ୟତ୍ର ଭ୍ରମଣକୁ ଯାଉଅଛୁ, ଠିକ୍ 14 ଦିନରେ ଆସି ଏଠାରେ ପହଞ୍ଚିବୁ। ତୁମ୍ଭେମାନେ ଖୁବ୍ ଜାଗ୍ରତ ରହି ଚଳାଚଳ ହେଉଥିବ। ଏହିପରି ଭକ୍ତମାନଙ୍କୁ ବୁଝାଇ ଦେଇ ଆମ୍ଭେ ଦୁଇ ମୂର୍ତ୍ତି ଭ୍ରମଣାର୍ଥେ ବାହାରିଗଲୁ। ଆମ୍ଭେ ଦୁଇ ମୂର୍ତ୍ତି ଅର୍ଥ ସିଦ୍ଧ ବାଞ୍ଛାନିଧି ଦାସ ବାବା ଓ ନୀଳାଦ୍ରି ବାବା। ଆମେ ଅନ୍ୟତ୍ର ଭ୍ରମଣ ଯାଉଅଛୁ, ଠିକ୍ 14 ଦିନରେ ଆସି ଏଠାରେ ପହଞ୍ଚିବୁ। ତୁମ୍ଭେମାନେ ଖୁବ୍ ଜାଗ୍ରତ ରହି ଚଳାଚଳ ହେଉଥିବ। ଏହିପରି ଭକ୍ତମାନଙ୍କୁ ବୁଝାଇ ଦେଇ ଆମ୍ଭେ ଦୁଇ ମୂର୍ତ୍ତି ଭ୍ରମଣାର୍ଥେ ବାହାରିଗଲୁ। ତଦ ଅନୁଯାୟୀ ଉପରୋକ୍ତ ନିର୍ଦ୍ଦିଷ୍ଟ ଦିନ ଆସି ଟୁଙ୍ଗିଠାରେ ପହଞ୍ଚିଲୁ। ଉକ୍ତ ଦିନ ପ୍ରାତଃକାଳ ଶେଷ ଜାମରେ ଭକ୍ତମାନଙ୍କର ଟୁଙ୍ଗି ଆଖଡ଼ାକୁ ଯାଇ ପ୍ରଭୁଙ୍କୁ ଦର୍ଶନ କଲୁ। ଅରୁଣୋଦୟ ସମୟକୁ ମହିମା ପ୍ରଭୁ ପୂର୍ବୋକ୍ତ ଆଜ୍ଞାନୁଯାୟୀ ଅତି ମନୋହର କିଙ୍କିଣୀ ସୁସ୍ୱର ନାଦ ଧ୍ୱନି ଟୁଙ୍ଗି ଭିତରୁ ଉତ୍ଥିତ ହେଲା। ଏହା ଶୁଣିବା ମାତ୍ରେ ଆମେ ସର୍ବେ ଉଲ୍ଲସିତ ହୋଇ ଆନନ୍ଦରେ ତାଳି ମାରି ଗୁରୁ ବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ ଧ୍ୱନି ପୂର୍ବକ ଟୁଙ୍ଗି ତାଲା ଫିଟାଇ କବାଟ ଖୋଲିଦେଲୁ। ମହିମା ପ୍ରଭୁ ଧୀରେ ଧୀରେ ହସି ହସି ଆସି ଟୁଙ୍ଗି ବାରଣ୍ଡାରେ ବିରାଜମାନ ହେଲେ। ଆମେ ସମସ୍ତେ ପ୍ରଭୁଙ୍କ ପାଦ ତଳେ ସାଷ୍ଟାଙ୍ଗ ଶରଣ ହୋଇ ପଡ଼ି ରହିଲୁ। ମହିମା ପ୍ରଭୁ ଶୁଭ କଲ୍ୟାଣ ବାଞ୍ଛା କରି ଉଠ ଉଠ ବୋଲି ଆଜ୍ଞା ଦେଲେ। ଆମ୍ଭେମାନେ ସର୍ବେ ଉଭା ହୋଇ ପ୍ରଭୁଙ୍କ ପାଦରେଣୁ ପାନ ପୂର୍ବକ ପୁନଶ୍ଚ ଶରଣ ମାଗି କରପତ୍ର ଯୋଡ଼ି ଦଣ୍ଡାୟମାନ ହୋଇ ରହିଲୁ। ମହାପ୍ରଭୁ ଆଜ୍ଞା ଦେଲେ, ଅତି ବଡ଼ ନିଷ୍କାମ ଧର୍ମ, ଅତି ବଡ଼ ନିଷ୍କାମ କର୍ମ ଓ ଅତି ବଡ଼ ବିଶୁଦ୍ଧ ନିଷ୍କାମ ଭକ୍ତି। ମହିମା ମହାପ୍ରଭୁଙ୍କର ଯେଉଁ ଅଦ୍ଭୁତ ମହିମା କିଏ ବା କଳନା କରିପାରିବ? ତୁମ୍ଭମାନଙ୍କର ପୂର୍ବ ସୌଭାଗ୍ୟ ହେତୁ ପ୍ରଭୁଙ୍କର ଦର୍ଶନ ଲାଭ କରୁଅଛ। ଏବେ ମହାପ୍ରଭୁଙ୍କର ଠୁଳ ଶୂନ୍ୟପୁର ଖେଳ ସମ୍ପୂର୍ଣ୍ଣ ହେଲା। 21 ପୁର ମହାନିତ୍ୟ ଖେଳ 21 ହାତିଆ ଟୁଙ୍ଗିମାନଙ୍କରେ ଆରମ୍ଭ ହେବ। ଏହିପରି ସ୍ୱାମୀ ଆଦେଶ କରି ଉକ୍ତ ଗ୍ରାମରେ ଥିର ତୋରାଣୀ ପାନ ପୂର୍ବକ ଅନ୍ୟ ଗ୍ରାମ ଟୁଙ୍ଗିକୁ ବିରାଜମାନ ହେଲେ। ଏହିପରି ଯେଉଁ ମହାପ୍ରଭୁଙ୍କର ଅଦ୍ଭୁତ ମହିମା ଆମ୍ଭେମାନେ ଜାଣିଅଛୁ, ସେହି ପ୍ରଭୁଙ୍କର ଶୂନ୍ୟବାଣୀ ଆମ୍ଭେମାନେ ନ ଶୁଣିବା ପର୍ଯ୍ୟନ୍ତ କିଛି କରିପାରିବା ନାହିଁ। ଏହେତୁ ଟୁଙ୍ଗି କବାଟ ବର୍ତ୍ତମାନ ବନ୍ଦ କରି ପ୍ରଭୁଙ୍କର ଶୂନ୍ୟ ଆଦେଶ ଶୁଣିବା ପର୍ଯ୍ୟନ୍ତ ସର୍ବସାଧୁଗଣ ଶ୍ରବଣ କରି ସେଠାରେ ମହାଶୂନ୍ୟବାସୀଙ୍କ ହୁକୁମକୁ ଅପେକ୍ଷା କରି ରହିଲେ। ସେ ସମୟରେ ବାବାମାନେ ସ୍ଥାନ ପରିବର୍ତ୍ତନ ହୋଇ ରହୁଥାନ୍ତି। ଏହିପରି 2-3 ଦିନ ଗତ ହୋଇଗଲା। ଠିକ୍ ତୃତୀୟ ଦିବସ ବୁଧବାର ଅରୁଣୋଦୟ ପୂର୍ବରୁ ସିଦ୍ଧ ନୀଳାଦ୍ରି ଦାସ ବାବାଙ୍କୁ ମହାପ୍ରଭୁଙ୍କର ଶୂନ୍ୟବାଣୀ ହେଲା, ବିଶ୍ୱ ଜଗତ ଭକ୍ତଙ୍କର ମଙ୍ଗଳ ନିମିତ୍ତ ତୁମ୍ଭେମାନେ ପ୍ରଭୁଙ୍କ କଳେବରକୁ ନେଇ ମହିମା ପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ମହିମା ଗାଦିରେ ଶୁଭ କର। ମହାପ୍ରଭୁଙ୍କର ଏହି ଶୁଭବାଣୀ ଶ୍ରବଣ କରି ସିଦ୍ଧ ବାବାମାନେ ଟୁଙ୍ଗି ଦ୍ୱାର ଖୋଲି ଦେଖିଲେ ଯେ ମହିମା ପ୍ରଭୁ ଅଟଳ ପଦ୍ମାସନରେ ପୂର୍ବ ପରି ବିରାଜମାନ ଅଛନ୍ତି। ପ୍ରଭୁଙ୍କ ଅଙ୍ଗ ପ୍ରତ୍ୟଙ୍ଗ ସୁବର୍ଣ୍ଣ ତେଜ ପରି ଝଟକ ଦିବ୍ୟ ସ୍ୱରୂପରେ ପ୍ରକାଶ ପାଉଅଛି। ଏହା ଦେଖି ସମସ୍ତ ବାବା ଆଶ୍ଚର୍ଯ୍ୟାନ୍ୱିତ ହୋଇ ମହାପ୍ରଭୁଙ୍କର ଅଦ୍ଭୁତ ମହିମାକୁ ଧନ୍ୟ ଧନ୍ୟ ମନେକରି ମହିମା ପ୍ରଭୁଙ୍କୁ ଜଣାଣ ବିନତି କରି ବ୍ରହ୍ମ ମହିମା ଅଲେଖ ନାମ ଧ୍ୱନି ଉଚ୍ଚାରଣ କରିବାକୁ ଲାଗିଲେ। ନିରମା କହିଲେ, ମଝିରେ ଗୋଟିଏ କଥା କହିଲ, ତାହା ମୁଁ ବୁଝିପାରିଲି। ଥିର ତୋରାଣୀ କ'ଣ?
ବାପା କହିଲେ, ମୁଁ ଏକଥା ପରେ ବୁଝେଇବି, ବର୍ତ୍ତମାନ ଏତିକି ଥାଉ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।